ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣମାନଙ୍କ ପାଇଁକା। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 30ରୁ 40 କିମି ବେଗରେ ପବନ ବହିବ। କେଉଁ କେଉଁ ଜିଲ୍ଲାକୁ ରହିଛି ପ୍ରବଳ ବର୍ଷା, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିବା। ପରବର୍ତ୍ତୀ ଖବରଟି ରହିଛି, ଅଧ୍ୟାପିକା ପରେ ଉଚ୍ଚଶିକ୍ଷା ବିଭାଗଙ୍କ ଉପରେ ଅଧିକାରୀଙ୍କ ଉପରେ ଛାଟ, ଏଣିକି ବିଭାଗରେ ରହିବ 7.5 ଘଣ୍ଟା ଡ୍ୟୁଟି କରିବେ। ପରବର୍ତ୍ତୀ ଖବରଟି ରହିଛି, ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବା ଅଛି ହ୍ୱାଟ୍ସଆପ୍ ପେ, ଏନ୍ପିସିଆଇ ଦେଲା ଅନୁମତି। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ପୁଣି ଇଣ୍ଡିଆରେ ବର୍ତ୍ତମାନ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚି ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 30ରୁ 40 କିମି ବେଗରେ ପବନ ହେବ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 30ରୁ 40 କିମି ବେଗରେ ପବନ ହେବ। ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ 7 ଜିଲ୍ଲାରେ ପ୍ରବଳ ବର୍ଷା ଥିବାବେଳେ ସୋନପୁର, ବୌଦ୍ଧ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ଆଞ୍ଚଳିକ ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 8 ତାରିଖ ପୂର୍ବାନୁମାନ, 9 ତାରିଖ ପୂର୍ବାନୁମାନ ମଧ୍ୟରେ ରାୟଗଡ଼ା, ଗଜପତି, ପୁରୀ, ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ କିଛି ସ୍ଥାନରେ ବଜ୍ରପାତ ସହ 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି। ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ରାସ୍ତାଘାଟ କିଛି ଦେଖାଯିବନି। ଯାହାକି 24 ଘଣ୍ଟା ଯାଏଁ ରାଜ୍ୟରେ ପବନ, ଯାହାକି ପାଣିପାଗ ରହିଛି, ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 40 କିମି ବେଗରେ ପବନ ବହିବ। ପରବର୍ତ୍ତୀ ଖବରଟି ରହିଛି, ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ହ୍ୱାଟ୍ସଆପ୍ ପେ, ଏନ୍ପିସିଆଇ ଦେଲା ଅନୁମତି। ଖୁବ୍ ଶୀଘ୍ର ଭାରତରେ ଅଧିକାରୀ ଭାବେ ଲଞ୍ଚ ହେବାକୁ ଯାଉଛି ହ୍ୱାଟ୍ସଆପ୍ ପେ। ଗତ 2 ବର୍ଷ ହେଲାଣି ଏହା ଲଞ୍ଚ ନେଇ ଅନେକ ଚର୍ଚ୍ଚାରେ ଲାଗି ରହିଥିବା ବେଳେ କିଛି ଦିନ ମଧ୍ୟରେ ଏହାକୁ ଭାରତ ଲଞ୍ଚ କରିଦିଆଯିବ। ଏହାକୁ ଭାରତରେ ଲଞ୍ଚ ହେବା ପାଇଁ ଫେସବୁକ୍ ନ୍ୟାସନାଲ ପେମେଣ୍ଟ ଯାହାକି ଆକାଉଣ୍ଟ ଇଣ୍ଡିଆ ଏନ୍ପିସିଆଇ ଅନୁମତି ଦେଇଛି। ବର୍ତ୍ତମାନ ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ହ୍ୱାଟ୍ସଆପ୍ ପେ, ଏନ୍ପିସିଆଇ ଦେଇଛି ଅନୁମତି। ବର୍ତ୍ତମାନ ଖୁବ୍ ଶୀଘ୍ର ଆମ ଇଣ୍ଡିଆରେ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ମିଳିଥିବା ସୂଚନା ମୁତାବକ ଭାରତରେ ହ୍ୱାଟ୍ସଆପ୍ ଡିଜିଟାଲ ପେମେଣ୍ଟ ସର୍ଭିସ ସେବା ଆରମ୍ଭ କରାଦିଆଯିବ, ଯାହାକି ଡାଟା ସ୍ଥାନୀୟକରଣ ନେଇ ଲାଇସେନ୍ସ ପାସ୍ କରାଦିଆଯିବ। ବର୍ତ୍ତମାନ ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି, କିନ୍ତୁ କମ୍ପାନୀ ଲୋକ ଡାଟା ରୋକିବା ଯୋଗୁଁ ଅନୁସାଧାରଣ ହାଇ ଷ୍ଟ୍ରିଟ୍ ବର୍ତ୍ତମାନ ରହିବାକୁ ଯାଉଛି। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ନେଇ ଏନ୍ପିସିଆଇ ବର୍ତ୍ତମାନ ଅନୁମତି ଦେଇଦେଇଛି। ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ବହୁତ ଜଲ୍ଦି ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି, ଯାହାକି ବଡ଼ ଖବରଟି ଆସିଥିଲା, ଭାରତର ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ହ୍ୱାଟ୍ସଆପ୍ ପେ। ପରବର୍ତ୍ତୀ ଖବରଟି ରହିଛି, ଅଧ୍ୟାପିକା ପରେ ଉଚ୍ଚଶିକ୍ଷା ବିଭାଗ ଅଧିକାରୀଙ୍କ ଉପରେ ଛାଟ, ଏଣିକି ବିଭାଗରେ ରହିବେ 7.5 ଘଣ୍ଟା। ବର୍ତ୍ତମାନ ଡିଗ୍ରୀ କଲେଜ ଅଧ୍ୟାପକ ଓ ଅଧ୍ୟାପିକା କର୍ମଚାରୀଙ୍କ ପରେ ଏବେ ଚର୍ଚ୍ଚାରେ ବର୍ତ୍ତମାନ ଅଧିକାରୀଙ୍କ ଉପରେ ଛାଟ। ବର୍ତ୍ତମାନ ସକାଳ 10ଟା ପୂର୍ବରୁ ବିଭାଗରେ ପହଞ୍ଚିବାକୁ ପଡ଼ିବ। ପହଞ୍ଚିବା ସମୟରେ ଅଧିକ ଘଣ୍ଟା ପର୍ଯ୍ୟନ୍ତ ଦରଖାସ୍ତ କରାଯିବ। ଅଧ୍ୟାପିକା ହୁଅନ୍ତୁ କିମ୍ବା କର୍ମଚାରୀ, ବିଭାଗରେ 4 ଘଣ୍ଟାରୁ କମ୍ ରହିଲେ ବାଧ୍ୟତାମୂଳକ ଭାବେ ଗୋଟେ ଦିନର ଦରମା କଟିବ। 4 ଘଣ୍ଟା ଅଧିକରୁ ମାତ୍ର 7.5 ଘଣ୍ଟା ଡ୍ୟୁଟିରୁ କମ୍ ରହିଲେ କଟାଯିବ ତାଙ୍କର ଦିନକର ଦରମା। ମିଳିଥିବା ସୂଚନା ଅନୁଯାୟୀ 10ଟା 30 ପରେ ମାତ୍ର 11ଟା ଭିତରେ ଆସିଲେ ମଧ୍ୟ ତାହା ବିଳମ୍ବରେ ଭାବେ ଗଣାଯିବ। ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ବିଳମ୍ବ ହେଲେ ସେମାନଙ୍କର ଗୋଟେ ଦିନର ଦରମା କଟିବ। ମିଳିଥିବା ସୂଚନା ଅନୁଯାୟୀ ଅଧ୍ୟାପକଙ୍କ ପରେ ଉଚ୍ଚଶିକ୍ଷା ବିଭାଗ ଅଧିକାରୀଙ୍କ ଉପରେ ଛାଟ, ଏଣିକି ବିଭାଗରେ ରହିବେ 7.5 ଘଣ୍ଟା ଡ୍ୟୁଟି କରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗେ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ ଏଇଭଳି ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ।